ହ୍ୟାଲୋ ପିଲାମାନେ, କେମିତି ଅଛ? ନିଶ୍ଚିତ ଭାବେ ସମସ୍ତେ ବହୁତ ବଢ଼ିଆ ଥିବ। ତୁମ ପ୍ରିପାରେସନ୍ ବି ପିଲେ ବହୁତ ବଢ଼ିଆ ଚାଲିଥିବ। ପିଲାମାନେ, ଆଗାମୀ ଦିନରେ ଟିଚିଂରେ କ'ଣ କ'ଣ ଭ୍ୟାକେନ୍ସି ଅଛି, ଏଇଟା ତୁମକୁ ନିଶ୍ଚିତ ଭାବେ ଜାଣିବା ଦରକାର। ଆଉ ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତାକି ତମେମାନେ ବି ନା ତମର ମନ ମୁତାବକ ପୋଷ୍ଟ ପାଇଁ ପ୍ରିପାରେସନ୍ କରିପାରିବ। ଓକେ, ତ ପିଲେ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ପୋଷ୍ଟ ପିଲେ ଆଗାମୀ ଦିନରେ ଭ୍ୟାକେନ୍ସି ଆସିବ ଆଉ ତା ପାଇଁ ତୁମେ କେମିତି ପ୍ରିପାରେସନ୍ କରିବ। ତ ନିଶ୍ଚିତ ଭାବେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଟିକେ ଭିଡ଼ିଓକୁ ତମମାନେ ଲାଇକ୍ କରିନିଅ ପିଲେ। ଆଣ୍ଡ ପିଲେ, ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ପିଲେ, ସବସ୍କ୍ରାଇବ୍ କର। ଯେତେବେଳେ ବି ୟାର ପିଲେ ନୋଟିଫିକେସନ୍ ଆସିବ, ୟାର କେମିତି ଫର୍ମ ଫିଲ୍ଅପ୍ ହେବ, ସବୁ ଯାକର ଇନଫର୍ମେସନ୍ ତମକୁ ମୁଁ ପ୍ରୋଭାଇଡ଼ କରିପାରିବି। ଆଣ୍ଡ ପିଲେ, ଯଦି କିଛି କ୍ୱେରି ଆସିବ, ନିଶ୍ଚିତ ଭାବେ ପିଲେ କମେଣ୍ଟ କରିବ। ପିଲେ, ଏଇଟା ଜଷ୍ଟ କେଉଁ କେଉଁ ପୋଷ୍ଟ ଆସିବାର ଅଛି ପିଲେ ଏଇଟା। ପିଲେ, ଯଦି ଫ୍ରେଶ୍ କଥା କହିବା, ବର୍ତ୍ତମାନ ସମୟରେ କେଉଁ ପୋଷ୍ଟର ଭ୍ୟାକେନ୍ସି ଅଛି ଯଦି ପିଲେ କହିବି, EMRS ବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ପିଲେ ଭ୍ୟାକେନ୍ସି ପିଲେ TGT PGT ର ବାହାରିଛି। ତା ସାଙ୍ଗେ ପିଲେ ନନ୍ ଟିଚିଂ ପୋଷ୍ଟର ପିଲେ ବାହାରିଛି। ପାଖାପାଖି 7267 ଭ୍ୟାକେନ୍ସି ଅଛି ପିଲେ। ଏଇଟା ବୋଥ୍ ପିଲେ ଟିଚିଂ ଆଉ ନନ୍ ଟିଚିଂର। ଆଉ ପିଲେ 4000 ପାଖାପାଖି ପିଲେ କ'ଣ 4000 4500 ପାଖାପାଖି ପିଲେ ଟିଚିଂ ପୋଷ୍ଟର ଭ୍ୟାକେନ୍ସି ଅଛି ପିଲେ। ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଲେ ସପୋର୍ଟେଡ୍ ସ୍କୁଲ। ଆଉ ଗୋଟେ କଥା ଯଦି କହିବି ପିଲେ, ଆମ ଓଡ଼ିଶାରେ ନା ପିଲେ 104ଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଅଛି ପିଲେ। 104ଟାରୁ 32ଟା ସ୍କୁଲ ପିଲେ କ'ଣ ଫଙ୍କସନିଂ ଅଛି। ଯଦି ତମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛ, ସିଟେଟ୍ କ୍ୱାଲିଫାଇ କରୁଛ ପିଲେ, PGT ପାଇଁ ସିଟେଟ୍ ଦରକାର ନାହିଁ କିମ୍ବା ସିଟେଟ୍ ଆପିୟରିଂରେ ବି ଅଛ, ତାହେଲେ ତମମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ପିଲେ କ'ଣ EMRS ସ୍କୁଲରେ ପିଲେ ଆଜ୍ ଏ ଟିଚର ଜଏନ୍ କରିବାକୁ। ପିଲେ, ଯଦି ମୁଁ ଟିକେ EMRS କଥା କହିବି, ଏଟା ନୋଟିଫିକେସନ କଥା କହିବି, ନିଶ୍ଚିତ ଭାବେ ଆମେ ଡିଟେଲ ନୋଟିଫିକେସନଟାକୁ ବି ଟିକେ ଦେଖିନେବା, ତାପରେ ଅପକମିଂ ପୋଷ୍ଟ ଉପରେ ଦେଖିବା। ଯଦି ନୋଟିଫିକେସନ କଥା ଦେଖି ପିଲେ, ୱେଟ୍ ପିଲେ, ଏଇଟା ହେଉଛି EMRS ର ନୋଟିଫିକେସନ। ନିଶ୍ଚିତ ଭାବେ ସମସ୍ତେ ଦେଖାଯାଉଥିବ ପିଲେ। EMRS ରେ ପିଲେ ଦେଖ, ଯେମିତିକି PGT ର ପିଲେ ଦେଖ, PGT ପିଲେ କେତେ ଅଛି ପିଲେ? 1460। ଦେନ୍ ପିଲେ ସବୁଠୁ ବଡ଼ ଭ୍ୟାକେନ୍ସି ପାଖାପାଖି 4000 ଭ୍ୟାକେନ୍ସି ବା 3962 ପିଲେ ଭ୍ୟାକେନ୍ସି ପିଲେ TGT ପିଲାଙ୍କର ଅଛି। ତା ସାଙ୍ଗେ ପିଲେ ଷ୍ଟାଫ୍ ନର୍ସ ହେଲା ଆଉ ହଷ୍ଟେଲ ୱାର୍ଡେନ୍ ପିଲେ। ହଷ୍ଟେଲ ୱାର୍ଡେନ୍ ମାନେ ଯେଉଁମାନେ ବି କେବଳ ନା କେବଳ +2 ଟିକେ ପାସ୍ କରିଥିବେ, ସେମାନେ ଏଇ ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ପିଲେ। ସାଲେରୀ ବି ବହୁତ ବଢ଼ିଆ ଥାଏ ପିଲେ, ଆରାଉଣ୍ଡ 20ରୁ ଆରମ୍ଭ ହୋଇକି 60 ପର୍ଯ୍ୟନ୍ତ ଥାଏ। ଆଉ TGT PGTର ସାଲେରୀ ବହୁତ ବଢ଼ିଆ ଥାଏ। ତା ସାଙ୍ଗରେ ପିଲେ ହେଉଛି ଲ୍ୟାବ୍ ଆଟେଣ୍ଡାଣ୍ଟ ପିଲେ। ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁମାନେ +2 ନା ପିଲେ କେବଳ ସାଇନ୍ସ ପଢ଼ିଥିବେ, ସେମାନେ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ ପିଲେ। ୟାର ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ, ଗୋଟେ ପ୍ରିଲିମ୍ ଆଉ ତାପରେ ମେନ୍ସ। ଓକେ, ତ ଦେଖିପାରୁଥିବ ପିଲେ, ଏତକ ଭ୍ୟାକେନ୍ସି ଅଛି। ତ ଯଦି ଆମେ ଡିଟେଲ ଭାବରେ ଦେଖିବା ପିଲେ, ପାଖାପାଖି ଦେଖିପାରୁଥିବ ପିଲେ, ଭ୍ୟାକେନ୍ସି ପିଲେ ଅଛି ଏଠି ପିଲେ ଟୋଟାଲ 7266 2, sorry, 7267 vacancy ଅଛି ପିଲେ। ଏଇ ସବୁ ଭ୍ୟାକେନ୍ସି ଗୁଡ଼ାକ ଦେଖୁଥିବ, ଯୋଉଠି ପିଲେ ପ୍ରିନ୍ସିପାଲ ହେଲା, PGT ହେଲା, TGT ହେଲା, ଷ୍ଟାଫ୍ ନର୍ସ ହେଲା, ହଷ୍ଟେଲ ୱାର୍ଡେନ୍ ହେଲା, ଆକାଉଣ୍ଟାଣ୍ଟ ହେଲା ଓ ଲ୍ୟାବ୍ ଆଟେଣ୍ଡାଣ୍ଟର ବି ଅଛି ଆଉ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟର ବି ପିଲେ ଭ୍ୟାକେନ୍ସି ଅଛି। ଓକେ, ତ ଦେଖିପାରୁଛ ପିଲେ, ବହୁତ ସାରା ପିଲେ ଭ୍ୟାକେନ୍ସି ଅଛି ତମମାନଙ୍କ ପାଇଁ। ଆଣ୍ଡ ପିଲେ ଗୋଟେ ପଜିଟିଭ ଜିନିଷ କ'ଣ ପିଲେ, EMRS school ନା ଓଡ଼ିଶାରେ ବି ଅଛି। ଆଣ୍ଡ ପିଲେ ତମର ଯଦି ବହୁତ ବଢ଼ିଆ ପିଲେ ସ୍କୋର ହେଉଛି, ତମେ ଓଡ଼ିଶାରେ ବି ଚାନ୍ସ ଅଛି ପାଇବାର। ତେବେ ଡିଟେଲରେ ଦେଖିବା ପିଲେ, ଏକଲବ୍ୟ ମଡେଲ ପବ୍ଲିକ ସ୍କୁଲ ନା ପିଲେ ଏବେ ଏଇଟା ଯୋଉଟାକି ଅଛି ପିଲେ, ଯୋଉଟାକି ବର୍ତ୍ତମାନ ତମେ ଆପ୍ଲାଏ କରିପାରିବ ପିଲେ। ଏଇଟା ପିଲେ ରିସେଣ୍ଟ ସେକ୍ଟର ଭ୍ୟାକେନ୍ସି ଅଛି, ଯୋଉଟା ତମେ ଆପ୍ଲାଏ କରିପାରିବ। 23 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍, ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିନିଅ। ତାପରେ ଦେଖିବା ଆଉ କ'ଣ କ'ଣ ଭ୍ୟାକେନ୍ସି ପିଲେ ଅପକମିଂରେ ଅଛି। ଯଦି ଆଉ କ'ଣ ପିଲେ ଜାଣିଥିବ ପିଲେ, ହଁ ପିଲେ, ଏଲିଜିବିଲିଟି କ'ଣ ପିଲେ? ବିଏଡ୍ ସମସ୍ତେ କରିଥିବା ଦରକାର ପିଲେ। ଯେଉଁମାନେ TGT ହଉ PGT ପାଇଁ ବିଏଡ୍, PGT ପାଇଁ ପିଲେ ସିଟେଟ୍ ଦରକାର ନାହିଁ, ବଟ୍ ପିଲେ ଏଠି ପାଇଁ ତମର ସିଟେଟ୍ ଦରକାର, OTET ନୁହଁ ପିଲେ, ସିଟେଟ୍। ସିଟେଟ୍ ଯଦି କ୍ୱାଲିଫାଏ କରୁଛ, ତମେ ଏଇ ଯୋଉ ଇଏ TGT post apply କରିବେ କିମ୍ବା ଆପିୟରିଂରେ ବି ଥିଲେ। ଆଣ୍ଡ ପିଲେ ବହୁତ ସାରା ଫ୍ୟାସିଲିଟେଡ୍ ବି ଏଇ ତମେ କ'ଣ କରିବ ପିଲେ, TGT ପାଇଁ ସିଟେଟ୍ କମ୍ପଲସରି। ଆଣ୍ଡ ପିଲେ ଏଇଟା ନା ପିଲେ ଆମର ରେସିଡେନ୍ସିଆଲ ସ୍କୁଲ ମାନେ ସ୍କୁଲ ରହୁଛି। ଓକେ, ମାନେ ସ୍କୁଲରେ ରହିକି ତମେ ପଢ଼େଇବ। ଆଣ୍ଡ ପିଲେ ତମକୁ ଖାଇବା, ରହିବା, ପିଇବା ସୁବିଧା ସବୁ ଯାକ ମିଳିବ। ଆଣ୍ଡ ପିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏତିକି ମନେ ରଖିନା ପିଲେ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଯଦି ନେକ୍ସଟକୁ ଯିବା ଆମେ, ନେକ୍ସଟରେ ପିଲେ SSB TGT ପିଲେ, SSB TGT ପିଲେ ଯୋଉଟାକି ଓଡ଼ିଶାରେ କିନା ଆମେ ଦେଇପାରିବା ପିଲେ। ଯେଉଁମାନେ ବିଏଡ୍ କରିଛନ୍ତି, ବିଏଡ୍ କରିଛ, ତା ସାଙ୍ଗରେ ପିଲେ ଯଦି ଓଷ୍ଟେଟ୍ କ୍ୱାଲିଫାଏ କରୁଛ, ଓଷ୍ଟେଟ୍, ତ ତମେ SSB TGT ପାଇଁ ପିଲେ ବହୁତ ବଢ଼ିଆରେ ଏଲିଜିବଲ୍ ହେଇପାରିବ ପିଲେ। ୟାର ଦେଖ ପିଲେ, ତମେ କହିବ ସାର୍ SSB TGT vacancy କ'ଣ ପାଇଁ ଆସିନି? ତମେ ସମସ୍ତେ ପିଲେ ଜାଣିଛ LTR ର କେସ୍ ପିଲେ ହିୟରିଂ ଅଛି।
ଯେପର୍ଯ୍ୟନ୍ତ ଯାକେ LTR posting ହେଇନି, ସେ ପର୍ଯ୍ୟନ୍ତ ଯାକେ SSB TGT ହେବ ନାହିଁ। ଏବେ ରିସେଣ୍ଟ ସେକ୍ଟରରେ PCM ପିଲାଙ୍କର ବି ରେଜଲ୍ଟ ଆସିଗଲା, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କୁ ଡକା ହେଇଛି CBZ ପିଲାଙ୍କର। ଆଉ ଆଗାମୀ ଦିନରେ ପିଲେ 1 ମନ୍ଥ, ୱିଦିନ୍ 1 ରୁ 2 ମନ୍ଥ ଭିତରେ ମୋତେ ଲାଗୁଛି ଓଡ଼ିଆ ଆଉ ଯେଉଁ ଆର୍ଟ୍ସ ପିଲାଙ୍କର ଯାହା ଇସ୍ୟୁ ଥିଲା ତାକୁ ବି ସଲ୍ଭ କରାଯିବ ଆଉ ତାଙ୍କୁ ବି ପିଲେ ପୋଷ୍ଟିଂ ଦିଆଯିବ। ଆଫ୍ଟର ତାଙ୍କ ପୋଷ୍ଟିଂ ସରୁ ସରୁ ପିଲେ SSB TGT notification କରିବ। ଆଣ୍ଡ ପିଲେ ଏଇଟା ବହୁତ ଶୀଘ୍ର ଫାଷ୍ଟ ୱେରେ ପିଲେ ଏକ୍ଜାମ୍ କଣ୍ଡକ୍ଟ କରିକି ଇଏ କରିବ। କାହିଁକିନା ତମେମାନେ ବି ପିଲେ ଶୁଣିଥିବ ଯେ ପିଲେ ଦେଖ, ଏବେ ଅବସର ପ୍ରାପ୍ତ ଯେଉଁମାନେ ଟିଚର ମାନେ ରିଟାୟାର୍ଡ ହେଇଗଲେଣି, ତାଙ୍କୁ ପିଲେ କ'ଣ ଗଭର୍ଣ୍ଣମେଣ୍ଟରେ ସର୍ଟେଜ ଅଛି ବୋଲି ଟିଚିଂ ପାଇଁ ଡାକୁଛି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବିଗ୍ ଇସ୍ୟୁ ଯେ ଟିଚର ନାହାନ୍ତି ଆମ ସ୍କୁଲରେ ପଢ଼ିବାକୁ, ତମେ ଯୋଉଠି ବି ଦେଖ। ତ ଏହାର ରିକ୍ୱାରମେଣ୍ଟଟା ପିଲେ 100% ଇଏ ଆଜ୍ ସୁନ୍ ଆଜ୍ ପସିବୁଲ୍ ପିଲେ ଗଭର୍ଣ୍ଣମେଣ୍ଟ କାଢ଼ିକି ପିଲେ ଟିଚିଂକୁ ଦେବ। ଆଉ ପିଲେ ଯଦି କହିବା, ଆଉ ଗୋଟେ ବି ଜିନିଷ ହେଉଛି ପିଲେ, ୟାର ପାଖାପାଖି 1600ରୁ 1700 ପୋଷ୍ଟ କହୁଥିଲେ ଆସିବ ବୋଲି ପିଲେ ନୋଟିଫିକେସନ୍ ଆଇଥିଲା, I think 1700 around. But ପିଲେ ଏବେ ଗୋଟେ ନୂଆ କେସ୍ ହେଲା ପରେ ହୁଏତ ପିଲେ ୟାର ପୋଷ୍ଟରେ ଇନକ୍ରିମେଣ୍ଟ ବି ହେବାର ଅଛି। ତ ଯେଉଁମାନେ SSB TGT ପାଇଁ ଫୋକସ୍ ଅପ୍ କରୁଛ ପିଲେ, ୱାନ୍ ଏକ୍ଜାମ୍, ପ୍ରିଲିମ୍ ଫିଲିମ୍ ନାହିଁ, ତ ଏବେଠୁ ହିଁ ପ୍ରିପାରେସନ୍ କର, ତମେମାନେ ବହୁତ ବଢ଼ିଆରେ ପାଇଯିବ। ତାପରେ SSB TGT ପରେ ଯଦି କହିବି ପିଲେ, SSB TGTରେ ପିଲେ ସାଲେରୀ ପ୍ୟାକେଜ୍ ବି ତ ତମେ ଜାଣିଥିବ, ଆରାଉଣ୍ଡ ତ ପିଲେ ଏବେ 50,000 ପ୍ଲସ୍ ପାଉଛନ୍ତି ସମସ୍ତେ, ଏ ଜାଣିଥିବ ପିଲେ, କାହିଁକିନା ଆଗକୁ ଏଇଟ୍ ପେ ଲାଗିଲେ। ଆଉ କ୍ୱାଲିଫିକେସନ୍ ପିଲେ ତମେ ଜାଣିଛ, ଯେମିତି ଗ୍ରାଜୁଏସନ୍ ସାଙ୍ଗରେ ବିଏଡ୍ ଯଦି ଅଛି ତମେ ନିଶ୍ଚିତ ଭାବେ ଦେଇପାରିବ, ତମେ ଯେଉଁ କୌଣସି ଷ୍ଟ୍ରିମ୍ର ହଉନା କାହିଁକି। ତାପରେ ପିଲେ ଯଦି କହିବା OAVS ରେ ପିଲେ, OAVS ରେ ତମେ ଜାଣିଥିବ PGT TGT ଦୁଇଟାକ ପୋଷ୍ଟ ଆସେ। ପ୍ରିନ୍ସିପାଲ ପୋଷ୍ଟ ପିଲେ ଆସି ନପାରେ, କିନ୍ତୁ ଏଇ PGT TGT post ଆସିବାର ଚାନ୍ସେସ୍ ଅଛି। ଆଣ୍ଡ ପିଲେ ଏଠିକି ଓଷ୍ଟେଟ୍ ବି ପିଲେ ଆଡ୍ କରିଦେଇଥା। ଓଷ୍ଟେଟ୍ ଯେଉଁମାନେ ପିଲେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ତା ସାଙ୍ଗରେ ସେମାନେ ଓଷ୍ଟେଟ୍ ହେଉ, OTET paper ହଉ କିମ୍ବା ସିଟେଟ୍, ଏ ସବୁ ଯଦି ପିଲେ ଏକ୍ଜାମ୍, ଏଇ ଯେକୌଣସି ଏକ୍ଜାମ୍ରୁ ଓଷ୍ଟେଟ୍ ହେଲା, OTET ହେଲା, ସିଟେଟ୍ ହେଲା, ପିଲେ ଯଦି ଏଇ ଯେକୌଣସି ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତୁମେ TGT post ପାଇଁ ଏଲିଜିବୁଲ୍ ହେଇପାରିବ ଆଉ ଦେଇପାରିବ। ଆଉ PGT ପାଇଁ ପିଲେ PG ସହିତ ବିଏଡ୍ କଲେ you are eligible to apply PGT post. And ପିଲେ ଏଠି ଯଦି କହିବା ପିଲେ, ୟାର ଯଦି ପିଲେ ଦେଖିବ, ବଟ୍ 31 ତାରିଖରେ ପିଲେ ପୋଷ୍ଟ ବାହାରିବାର ଥିଲା, ବଟ୍ because କି ପିଲେ ଏଇ ସବୁ LTR case ପାଇଁ ଏ ପୋଷ୍ଟ ଗୁଡ଼ାକ ଉପରେ ଟିକେ ଟିକେ ଯାହା ହଉ ଗଭର୍ଣ୍ଣମେଣ୍ଟ ପଜ୍ ଲଗେଇଛି, ତାକି LTR ପିଲାଙ୍କୁ ପୋଷ୍ଟିଂ ଦେଇ ସାରିଲା ପରେ ଅନ୍ୟ ସବୁ ପିଲାଙ୍କୁ ସେ ପୋଷ୍ଟିଂ ଦେବ। ତ ଯଦି ମୁଁ କଥାକୁ କହିବାକୁ କହିବି ପିଲେ, ୟାର ବି ପାଖ ଆରାଉଣ୍ଡ 1700 ପୋଷ୍ଟ ବାହାରିବାର ଅଛି। ତ ଏ ବି ବାହାରିବାର ଅଛି, ବଟ୍ ପିଲେ ଇଏ ଯେଉଁ 1700 ପୋଷ୍ଟ ଆସିବ, ଖାଲି TGT ନୁହଁ, ତା ସାଙ୍ଗେ PGT ବି ମିଶିକି ଆସିଥିବ। ହୁଏତ କିଛି କିଛି ନନ୍ ଟିଚିଂ ପୋଷ୍ଟ ବି ଆସିପାରେ ୟା ସାଙ୍ଗରେ। ଓକେ, ତ ମୁଁ ଏଇଟା ଗୋଟେ ଜିନିଷ କହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ତା ସାଙ୍ଗରେ ପିଲେ ଯଦି କହିବା, ତା ସାଙ୍ଗରେ ପିଲେ ଆସିଷ୍ଟାଣ୍ଟ ଟିଚର ବା ଜେଟିର ପିଲେ ପିଲେ ଜେଟିର କେସ୍ କ'ଣ ଅଛି ପିଲେ, ଜେଟିର ଏଇଟା କନଫର୍ମ ରଖ ଯେ ପିଲେ ଜେଟି ବାହାରିଯିବ, ଜେଟି ବାହାରିଯିବ। ଏଇଟା ପିଲେ କେବେ ବାହାରିବ ଯଦି ଆମେ କହିବା ପିଲେ, ଦେଖ ଇଏ ବି 3ରୁ 4 ମନ୍ଥସ୍ ଲାଗିପାରେ କି ପିଲେ ଆଫ୍ଟର SSB TGT ପରେ ଇଏ ବାହାର କରିପାରେ। କିନ୍ତୁ ପିଲେ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ କହିଥିଲା ଯେ ଆମେ 44,000 ପୋଷ୍ଟ ଭ୍ୟାକେନ୍ସି ଦେବୁ, ତ ଏଇଟା ବି ଅଛି। କାହିଁକିନା ପିଲେ PG ତମେ ଜାଣିଥିବ ୟାର ଦି ପ୍ରକାର ପିଲେ ଯେଉଁ ଜେଟି ଆସେ ପିଲେ, ଜେଟିର ପିଲେ ଦୁଇଟା ଆସେ, ଗୋଟେ ପେପର 1 ଥାଏ ଆଉ ଗୋଟେ ପେପର 2 ଥାଏ। ପିଲେ ପେପର 1 କ'ଣ ଜାଣିଛ? ପେପର 1 ହେଉଛି ପିଲେ କ୍ଲାସ୍ 1ରୁ ନେଇକି ପିଲେ 5 ଯାଇକେ ଆସେ, ଫିଫ୍ଥ ଯାଇକେ। ତାପରେ 6 ଟୁ ନେଇକି ପିଲେ 8 ପେପର 2। ପେପର 1 ପାଇଁ ଯଦି ଏଲିଜିବିଲିଟି କଥା କହିବି ପିଲେ, CT plus BEd ଯଦି କରୁଛ ତମେ, ସରି, CT plus 2 ସହିତ CT ସାଙ୍ଗରେ ପିଲେ OTET ଯଦି ପେପର 2 କ୍ୱାଲିଫାଇ କରୁଛ। ସେମିତି ୟା ପାଇଁ ପେପର 2 ପାଇଁ କ'ଣ ପିଲେ, ଯଦି ତମେ +3 ସହିତ CT କରିଛ କିମ୍ବା ପିଲେ ବିଏଡ୍ ଯଦି କରିଛ, ଆ ସହିତ OTETର ପେପର 2 ଯଦି କ୍ୱାଲିଫାଇ କରୁଛ, ତମେ ଏଲିଜିବଲ୍। ଏବେ ପିଲାମାନେ ଦେଖ, ଓଏସ୍ଟେଟ୍ ଆଉ OTET ବାହାରିବ କେବେ? ମେକ୍ ସିଓର ପିଲେ ଯେତେବେଳେ ବି SSB TGT ଆସିବ ତା ପୂର୍ବରୁ ବାହାର କରିବ। ଆଣ୍ଡ ପିଲେ ଯେମିତି ଆରଥରକ ବି LTR ବେଳେ ଆପିୟରିଂ ପିଲା ଦେଇପାରୁଥିଲେ, ତ ତମେ ଯଦି ଆପିୟରରେ ବି ଅଛ, ଓଷ୍ଟେଟ୍ ହେଲା କି OTET, ତାହେଲେ ବି ତମେ ଦେଇପାରିବ। ତ ଯେଉଁମାନେ ବି ପିଲେ ବିଏଡ୍ର ଫାଇନାଲ ସେମିଷ୍ଟାରରେ ଅଛ କି ବିଏଡ୍ ପିଲେ ତମର ରେଜଲ୍ଟ ଆସିବାକୁ ୱେଟ୍ କରୁଛ, ଅପେକ୍ଷା କରନି ପିଲେ, ଏଇ ଏକ୍ଜାମ୍ ଗୁଡ଼ାକ କ୍ୱାଲିଫାଏ କର, OTET OSSTET ତା ପାଇଁ ପ୍ରିପାରେସନ୍ କର ଆଉ ପଢ଼ାପଢ଼ି ଏବେଠୁ ଜାରି ରଖ। ଯଦି ପଢ଼ାପଢ଼ି ପିଲେ ତୁମର କଣ୍ଟିନ୍ୟୁଟି ଥିବ, ତାହେଲେ ତୁମେ ପାଇପାରିବ। ଯଦି କଣ୍ଟିନ୍ୟୁଟି ନାହିଁ ପିଲେ ପଢ଼ାପଢ଼ିରେ, ତୁମେ ପାଇବା ଡିଫିକଲ୍ଟ ହେବ। ତ ପିଲେ ଏଇ ଯେଉଁ ଟିକେ ପୋଷ୍ଟ ରହିଲା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯେଉଁମାନେ ପିଲେ ସିଟେଟ୍ କ୍ୱାଲିଫାଏ କରିଯାଇଛ, ନିଶ୍ଚିତ ଭାବେ ପିଲେ EMRSରେ ଆପ୍ଲାଏ କର। ପିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପିଲେ ବହୁତ ଶୀଘ୍ର ପିଲେ ପୋଷ୍ଟିଂ ପାଇଯିବ। ମେକ୍ ସିଓର ପିଲେ ୟାର ମେନ୍ସ ବି ଆଉ ପ୍ରିଲିମ୍ସ 2 to 3 month ଭିତରେ ସେ କରିକି ପୋଷ୍ଟିଂ ଦେଇଦେବେ। ଆଣ୍ଡ ପିଲେ ଦେଖ, ସିଟେଟ୍ ବି ଦିଅ, OTET ବି ଦିଅ, ଓଏସଟେଟ୍ ବି ଦିଅ, ପିଲେ କ୍ୱାଲିଫାଏ କରିଥାଅ, କାରଣ କେତେବେଳେ କେଉଁ ପୋଷ୍ଟ ଆସିଯିବ ଆମେ କହିପାରିବା ନାହିଁ। ଯେମିତି ଦେଖ ପିଲେ, ଏବେ ଷ୍ଟେଟ୍ ବାହାର କରିବାର ଥିଲା, ବଟ୍ ଷାଠିଏ ସେଣ୍ଟ୍ରାଲ ବାହାର କଲା। ଏମିତି ହେଇପାରେ ପିଲେ କାଲି KVS ବି ବାହାର କରିଦେଇପାରେ।
50,000 ପୋଷ୍ଟ, 30,000 ପୋଷ୍ଟ ଏମିତି ବି ବାହାର କରିଦେଇପାରେ, 15,000 ପୋଷ୍ଟ। ତମେ ଏବେଠୁ ପଢ଼ାପଢ଼ି କର ଆଉ ପ୍ରିପାରେସନ୍ କର କି ମେକ୍ ସିଓର କି ପିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜେଟିର ବହୁତ ସାରା ପୋଷ୍ଟ କାଢ଼ିପାରେ। କିନ୍ତୁ ଏ ପୋଷ୍ଟ ଗୁଡ଼ାକ ଆସିବ କାହିଁକିନା ପିଲେ ତମେ ଯେମିତି ବି ଜାଣିଛ ଟିଚର ସର୍ଟେଜ୍ ବହୁତ ଅଛି। ଆଣ୍ଡ ପିଲେ ତମମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ କ'ଣ, ଯେଉଁମାନେ ବି ପିଲେ ଟିଚିଂ ଏକ୍ଜାମ୍ ଆଉ ଟିଚର ହେବାର ସ୍ୱପ୍ନ ଅଛି ପିଲେ, ତମେ ପ୍ରିପାରେସନ୍ ବେଷ୍ଟ ୱେରେ କରିବାକୁ ଚାହୁଁଛ ପିଲେ, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ ପିଲେ ତମେ ଆମର ବ୍ୟାଚେସ୍ରେ ଏନରୋଲମେଣ୍ଟ ହେଇପାରିବ। ଯେମିତିକି ପିଲେ ଜୁନିୟର ଟିଚରର ପିଲେ ଦୁଇଟା ବ୍ୟାଚେସ୍ ଅଛି ପିଲେ, ଅଭିନବ ବ୍ୟାଚେସ୍ ପିଲେ 3 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ଜଷ୍ଟ ପିଲେ ଗୋଟେ ଯୋଡ଼େ ଟପିକ୍ ହିଁ ସରିଛି, ଆହୁରି ବି 3-4 ମାସର ପିଲେ ଲାଇଭ୍ କ୍ଲାସେସ୍ ଅଛି। ତ ତୁମେ ଜୁନିୟର ଟିଚର ବ୍ୟାଚ୍ ବା ଅଭିନବ ବ୍ୟାଚେସ୍ରେ ଜଏନ୍ କରିପାରିବ, ଏନରୋଲମେଣ୍ଟ ହେଇପାରିବ। ତା ସାଙ୍ଗରେ ପିଲେ ମୁଁ ବହୁତ ପିଲାଙ୍କୁ କୁହେ ପିଲେ ଓଷ୍ଟେଟ୍, ପିଲେ ଓଷ୍ଟେଟ୍ ବହୁତ ପିଲା ନା ଇଗ୍ନୋର ମାନନ୍ତି ପିଲେ, ଓଷ୍ଟେଟ୍କୁ ବହୁତ ଭଲରେ ପଢ଼, ତମର SSB TGT crack ହେଇଯିବ ଯେଉଁମାନେ ଫାଇନାଲ ସେମିଷ୍ଟାରରେ ଅଛ। ତ ତୁମେ ଓଷ୍ଟେଟ୍ ବ୍ୟାଚ୍ ନେଇପାରିବ ପିଲେ, ଫାଉଣ୍ଡେସନ ବ୍ୟାଚ୍, ଫାଉଣ୍ଡେସନ ବ୍ୟାଚ୍ ମାନେ ତୁମକୁ ବିଗିନିଂରୁ ପଢ଼ା ହେବ। ତା ସାଙ୍ଗରେ ପିଲେ SSB TGTର ବି ପିଲେ ଫାଉଣ୍ଡେସନ ବ୍ୟାଚ୍ ଅଛି, ତାକୁ ବି ପିଲେ ଜଏନ୍ କରିକି ନେଇପାରିବ। ଆଣ୍ଡ ପିଲେ ଏସବୁ ବ୍ୟାଚେସ୍ ଉପରେ ପିଲେ ଏବେକା ଟାଇମ୍ରେ ଦଶହରା ପାଇଁ ହ୍ୟୁଜ୍ ଡିସକାଉଣ୍ଟ, ତା ସାଙ୍ଗେ ପିଲେ 2 ବର୍ଷର ଭ୍ୟାଲିଡିଟି ବି ମିଳିଯିବ। ବ୍ୟାଚେସ୍ କେମିତି ନେବ ପିଲେ ମୁଁ ତୁମକୁ ନିଶ୍ଚିତ ଭାବେ କହୁଛି। ଆଉ ପିଲେ ବ୍ୟାଚେସ୍ ଯେତେବେଳେ ଏନରୋଲମେଣ୍ଟ ହେଉଛ ପିଲେ ଗୋଟେ ମ୍ୟାଜିକ୍ କୋଡ୍ ଅଛି, ମ୍ୟାଜିକ୍ କୋଡ୍ ପିଲେ Y1028କୁ ଦେଲେ ପିଲେ ଡବଲ ଭ୍ୟାଲିଡିଟି ବି ମିଳିଯିବ, ତା ସାଙ୍ଗରେ ପିଲେ ତୁମକୁ ହ୍ୟୁଜ୍ ଡିସକାଉଣ୍ଟ ମାନେ ପ୍ରାଇସ୍ ଆହୁରି ପିଲେ 1500ରୁ ଆହୁରି କମିଯିବ। ଇଏ ପୁଣି ଅଛି। ଆଣ୍ଡ ଯେଉଁମାନେ OUAT ପାଇଁ ପିଲେ କିଛି ତୁମ ଫ୍ରେଣ୍ଡ ହେଲେ କି ତୁମ ଘରେ ଯଦି କିଏ OUAT ପାଇଁ ପ୍ରିପାରେସନ୍ କରେ ତାଙ୍କୁ ବି କହିପାରିବ, ଯେକୌଣସି ବ୍ୟାଚେସ୍ ପିଲେ ନେବ ପିଲେ ହ୍ୟୁଜ୍ ଡିସକାଉଣ୍ଟ ଆସିବ। ତ ଏବେ ମୁଁ ତୁମକୁ ଦେଖେଇ ପିଲେ ବ୍ୟାଚେସ୍ କେମିତି ନେବ। ତ ବ୍ୟାଚେସ୍ ନେବା ପିଲେ ବହୁତ ସହଜ। ତମେ କ'ଣ କରିବ, ତମେ ସିମ୍ପଲି ପିଲେ ଜଷ୍ଟ ଖୋଲିବ ପିଲେ ଗୁଗୁଲରେ କିନା ପିଲେ ଯେଉଁମାନଙ୍କ ପାଖେ ଯେଉଁମାନଙ୍କ ଆଡ୍ଡା ଆପ୍ ଅଛି ତ ପିଲେ କିଛି ଅସୁବିଧା ନାହିଁ, କିମ୍ବା ଯେଉଁମାନେ ପିସିରୁ ବି ନେଉଛ ପିଲେ ଆଡ୍ଡା 247 ପିଲେ ଖାଲି ସର୍ଚ୍ଚ କରିଦେବ। ଦେନ୍ ପିଲେ ଏଇଠି ଗଲା ପରେ ତମେ ପିଲେ ଅଲ୍ କୋର୍ସେସ୍ ଉପରେ ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିବ। ଷ୍ଟେଟ୍ ଏକ୍ଜାମରେ ପିଲେ ଓଡ଼ିଶାକୁ ସିଲେକ୍ଟ କରିବ। ଦେନ୍ ଓଡ଼ିଶାକୁ ସିଲେକ୍ଟ କଲା ପରେ ଦେଖ ପିଲେ ସବୁ ପ୍ରକାର ତମେ ଆସିବ। ଯେମିତି ଯେଉଁମାନେ ଓଡ଼ିଶା ଟିଚିଂ ଏକ୍ଜାମକୁ ଯିବ ପିଲେ, ଓଡ଼ିଶା ଟିଚିଂରେ ତମେ ଦେଖିପାରୁଛ ଯେଉଁମାନେ ସେବକ ସେବିକା ପାଇଁ ବି ପ୍ରିପାରେସନ୍ କରୁଛ ପିଲେ ତମର ମେନ୍ସ ବ୍ୟାଚ୍ ଅଛି, ଜୁନିୟର ଟିଚର ହେଲା କି ତମେ ଯେକୌଣସି ପିଲେ ଯେମିତି ଦେଖିପାରୁଛ ଜୁନିୟର ଟିଚର ବ୍ୟାଚ୍ ଏଠି ଅଛି। Okay, you can easily ପିଲେ ଦେଖ ସପୋଜ ଜୁନିୟର ଟିଚର ପାଇଁ ଏନରୋଲମେଣ୍ଟ ହେବାକୁ ଚାହୁଁଛ, ଜଷ୍ଟ ପିଲେ ଏମିତି ପିଲେ ଏଠି ମୋର୍ ଅଫରକୁ ସଦାବେଳେ ଯିବ। ମୋର୍ ଅଫରରେ ପିଲେ କ'ଣ ଦେଇଦେବ ପିଲେ Y1028 ଏଇଟାକୁ ଆପ୍ଲାଏ କରିଦେବ ପିଲେ। Y1028 କୋଡ଼କୁ ଆପ୍ଲାଏ କଲେ ପିଲେ ଦେଖ ତମ ପ୍ରାଇସ୍ ଆହୁରି କମିଯିବ ପିଲେ, ଇଏ ପାଖାପାଖି ମୋବାଇଲରେ 1400 ଟଙ୍କା ପାଖାପାଖି ଆସିଯିବ। ଓକେ, ତ ପିଲେ କେବେ ଭୁଲିବନି ପିଲେ ଏଇ ମ୍ୟାଜିକ୍ କୋଡ୍ Y1028କୁ ଦେବାକୁ। ସମସ୍ତେ Y1028 magic କୋଡ୍କୁ ନିଶ୍ଚୟ ଭାବେ ଦିଅ, ତାକି ତମେ ଡିସକାଉଣ୍ଟ ପାଇଯିବ। ଓକେ, Y1028 ପିଲେ ଦେଖିପାରୁଥିବ। ନେକ୍ସଟ ପିଲେ ଆଉ ଯଦି କେଉଁ କେଉଁ ବ୍ୟାଚେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଯେଉଁମାନେ SSB TGT ପାଇଁ ପିଲେ ତାଙ୍କର ବି ବ୍ୟାଚେସ୍ ଅଛି। ଅଲ୍ କୋର୍ସେସ୍କୁ ପଳେଇବା ପିଲେ ଷ୍ଟେଟ୍ ଏକ୍ଜାମ୍ରେ କିନା ପିଲେ ତମେ SSB and ପିଲେ ଯେଉଁମାନେ ବେସିକାଲି EMRS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ ପିଲେ ଓଡ଼ିଶା ଦେଖ ପିଲେ ଓଷ୍ଟେଟ୍ ଅଛି, ଯେଉଁମାନେ EMRS ପାଇଁ ବି ପ୍ରିପାରେସନ୍ କରିବା ପାଇଁ ତାଙ୍କର ବି ପିଲେ ବ୍ୟାଚେସ୍ ଅଛି, EMRS ପାଇଁ ବି ତମେ ପ୍ରିପାରେସନ୍ କରିପାରିବ। ଆଣ୍ଡ ଯେକୌଣସି ପିଲେ ଓଡ଼ିଶା ଯେମିତି ଟିଚିଂରେ ହେଲା ପିଲେ EMRS Odisha ଦେଖ ଏଇଠି ପିଲେ ଦେଖ ଏକଲବ୍ୟ ବ୍ୟାଚ୍ ପିଲେ ଏଇଟା ରିସେଣ୍ଟ ବ୍ୟାଚ୍ ଅଛି। କହ ସାର୍ ଇଏ କ'ଣ କେତେ ପିଲେ ଅଫର୍ ପାଇଁ ୟା ପ୍ରାଇସ୍ ଏତିକି ଅଛି। ତମେ ଯିବ ପିଲେ ଯେକୌଣସି ତମେ ଧରକ ହଷ୍ଟେଲ ୱାର୍ଡେନ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଲ୍ୟାବ୍ ଆଟେଣ୍ଡାଣ୍ଟର ପ୍ରିଲିମ୍ ପାଇଁ ପିଲେ ପ୍ରିଲିମ୍ ସବୁ ପ୍ରିଲିମ୍ ଏକ୍ଜାମ୍ର ପିଲେ ଏଇଟା ହେଉଛି ଫାଉଣ୍ଡେସନ୍ ବ୍ୟାଚ୍ ପିଲେ ଯେମିତି ଦେଖିପାରୁଥିବ ପିଲେ, କାହିଁକିନା ପ୍ରିଲିମ୍ ସମସ୍ତଙ୍କର ସେମ୍ ଆସିବ। ଆଉ ଯେଉଁମାନେ ଟିଚିଂ ପାଇଁ ବି ପ୍ରିପାରେସନ୍ କରିବାକୁ ଚାହୁଁଛ ତାର ବି ପିଲେ ଫାଉଣ୍ଡେସନ୍ ବ୍ୟାଚ୍। ଜଷ୍ଟ ପିଲେ Y1028 coupon କୋଡ଼କୁ ଦେବ, ଆପ୍ଲାଏ କରିନେବ ପିଲେ। ଦେଖ ପିଲେ ମ୍ୟାଜିକ୍ ହେଲା ପିଲେ 1500 ପୁଣି କମିଗଲା, ମୋବାଇଲରେ କଲେ ମାତ୍ର 1500 ଟଙ୍କା ପଡ଼ିବ ପିଲେ। ସବୁ କମ୍ପ୍ଲିଟ୍ ଟିମ୍ ତମର GS, GK, Odia, English, math ସବୁ ପାଇଁ ତମେ ଫ୍ୟାକଲ୍ଟି ପାଇଯିବ। ତମକୁ ଏଇଟା ବେଷ୍ଟ ରହିବ ତମର ପ୍ରିପାରେସନ୍ ପାଇଁ। ତ ନିଶ୍ଚୟ ଭାବେ ପିଲେ ଯେକୌଣସି ବ୍ୟାଚେସ୍ ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛ ଜଏନ୍ କର। ତା ସାଙ୍ଗରେ ଯେଉଁମାନେ SSB TGT ପାଇଁ ବି ପ୍ରିପାରେସନ୍ କରିବାକୁ ଚାହୁଁଛ ପିଲେ SSB TGTର ବି ପିଲେ ବ୍ୟାଚ୍ ଅଛି, ତମେ ଯାଇକି ଜଏନ୍ କରିପାରିବ। ସେମିତି ଷ୍ଟେଟ୍ ଏକ୍ଜାମ୍ରେ କିନା କ୍ଲିକ୍ କରିକି। ଓକେ, ଦେନ୍ ଓଡ଼ିଶା BEd ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ କରିପାରିବ। ଓଷ୍ଟେଟ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ କରିପାରିବ। ଯେଉଁମାନେ ପିଲେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ ପିଲେ ଟେଷ୍ଟ ପ୍ରାଇମ୍ ବି ନେଇପାରିବ। ଇଚ୍ ଆଣ୍ଡ ଏଭ୍ରି ବ୍ୟାଚ୍ ଉପରେ ପିଲେ ହ୍ୟୁଜ୍ ଡିସକାଉଣ୍ଟ ଅଛି। ଜଷ୍ଟ ଖାଲି ଗୋଟେ କୋଡ଼୍ ଦେବ ପିଲେ Y1028 କୋଡ଼୍କୁ ଦେଲେ ମାତ୍ରକେ ହିଁ ପିଲେ ଦେଖିପାରୁଥିବ ଏଇ ସବୁ ବ୍ୟାଚେସ୍ ଉପରେ କ'ଣ ପିଲେ ଦେଇଦେବ, ଖାଲି ଗୋଟେ ମ୍ୟାଜିକ୍ କୋଡ଼୍ ପିଲେ ଲଗେଇଦେବ। ମ୍ୟାଜିକ୍ କୋଡ଼୍ କ'ଣ ପିଲେ ଏଇଟା Y1028। ପିଲେ, ଯେତେବେଳେ ଏଇ କୋଡ୍ ଦେଇଦେବ ପିଲେ, ତମେ ମ୍ୟାଜିକ୍ ଦେଖିବ ପିଲେ, ପ୍ରାଇସ୍ ପୁରା ଡ୍ରପ୍ ଆଉଟ୍ ହେଇଯିବ। ନିଶ୍ଚିତ ଭାବେ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଜଏନ୍ କରିକି ନିଜର ପଢ଼ାପଢ଼ିକୁ ବହୁତ ଭଲରେ କରିପାରିବ। ଯଦି ପିଲେ ଭିଡ଼ିଓଟି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କର, ସେମାନେ ବି ଜାଣନ୍ତୁ EMRS ଆସୁଛି, ଆସିଗଲାଣି, ଆଉ କେଉଁ ପୋଷ୍ଟ ଆଗକୁ ଆସିବାର ଅଛି। ଆଉ ପିଲେ, କିଛି କ୍ୱେରି ଅଛି ଯଦି ପିଲେ କମେଣ୍ଟ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲ ନାହିଁ। ଓକେ, ଦେନ୍ ସମସ୍ତଙ୍କୁ thank you. And ପିଲେ, ଆଉ ଗୋଟେ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଆମେ ପିଲେ EMRS ଉପରେ ଡିଟେଲ୍ ଦେଖିବା, EMRS ପାଇଁ ସିଲାବସ୍ କ'ଣ ଅଛି ମେନ୍ସ ଆଉ ପ୍ରିଲିମ୍ସର। Then thank you so much ପିଲାମାନେ।